ଲିପୁ କୋଉଠି ଭଲ ଗାଁକୁ? କୁହୁଡ଼ି, ପୁରା କୁହୁଡ଼ି। ସକାଳୁ ସକାଳୁ।
ସକାଳୁ ସକାଳୁ ଚାଲିଲେ ବାପା, ବସଷ୍ଟାଣ୍ଡରେ ଛାଡ଼ିକି ଆସିବି, ଗାଁକୁ ଯିବେ। ଆସିଲେଣି। ଫ୍ରେଣ୍ଡସ୍, ବାପାଙ୍କୁ ଛାଡ଼ିକି ଏବେ ଯାଉଛି ଘରକୁ। 5:30 ହେଇଛି। ନିଦ ବି ପ୍ରବଳ ଟିକେ ଲାଗୁଛି, କାଲିର ଥକାନ ଏପର୍ଯ୍ୟନ୍ତ ଯାଇନି। ଟିକେ ଶୋଇପଡ଼ିବା 7ଟା ପର୍ଯ୍ୟନ୍ତ, ତାପରେ ଝିଅକୁ ସ୍କୁଲ ଛାଡ଼ିବାକୁ ଯିବି। ଦୁନିଆ କାମ ଅଛି। ଠିକ୍ ଅଛି, ରଖୁଛି। ଖୁସି ଏବେ ବ୍ରସ୍ କରିକି ସ୍କୁଲ ଯିବା ପାଇଁ ରେଡ଼ି। ଟାଇମ୍ ହେଲାଣି 7ଟା ବାଜିବ। ଖାଇସାରିକି, ହଁ, ଖାଇବାକୁ ଦିଆଯିବ। ବିନା ଖାଇବାରେ ତମକୁ ନାଇଁ, ମୁଁ ଭୁଲିବି କାହିଁକି? ତମକୁ ଖାଇବାକୁ ଦିଆ ହେଇକି ସ୍କୁଲ ପଠାବ ନା ଆଉ 1ଟାରେ ଆସିବ। ହଁ, ଘରେ ତମେ ଖାଇବ। ବ୍ରସ୍ କରିସାର, ଘରେ ଖାଇବ। ଓକେ। କୃଷ୍ଣା ଖାଇବ? ଏ କୃଷ୍ଣା, ଏ ଦେଖ ହେଲା, ଖାଇବ ତମେ? ଖାଇବ? ଏଇ ଖାଇବ। ବର୍ତ୍ତମାନ ପ୍ୟାକିଂ ଚାଲିଛି, ଟିଫିନ୍ ପ୍ୟାକିଂ। ପିଲାମାନେ ଯିବେ ସବୁ ଡ୍ୟୁଟି। ସେଠି ବସିକି ଖାଉଛନ୍ତି। ଆଉ ଏଠି ତାଙ୍କର ଟିଫିନ୍ ପ୍ୟାକ୍ ହେଇ ଚାଲିଛି। ଭାତ, ଛୋଲେ, ମିକ୍ସ ଭେଜ୍, କଷ୍ଟାର୍ଡ଼ ବି ଟିକେ ଅଛି, ସେଟା ମୁଁ ପିଇଦେବି। ଆହୁରି ଅଛି? ହଁ, ଭଲ କଥା। କୃଷ୍ଣା ବି ଟିକେ ଖାଇବ। ଖୁସିର ଟିକେ। ଏ ଖୁସିର ଟିଫିନ୍ ବି ରେଡ଼ି। ପୁରୀ ଆଉ କ'ଣ ନେବ? ମିକ୍ସ। ଖୁସି ପୁରୀ ଆଉ ମିକ୍ସ ନେବ ସ୍କୁଲକୁ। ସେତିକି ଥାଉ, ବେଶୀ ଖାଇବନି ସେ। ଦେଖନ୍ତୁ ଖୁସି କ'ଣ କରୁଛି। ସେଫ୍ଟି ପିନ୍ ଧରିକି ବେଲୁନ ଫୁଟିବାରେ ଲାଗିଲାଣି। ଫୁଟା। ଆରେ ବାବା ବାବା ବାବା, ପଡ଼ିବ ଖାଇବାରେ। ଥାଉ, କ'ଣ ହେଇଗଲା? ନରମି ଯାଉଛି। ହଁ, ହେଇଲେ ହେଇଲେ। ଦିଦି ବାଣ ଫୁଟଉଛି, କୃଷ୍ଣା ଦେଖୁଛି।
ଉଠେଇ ଫୋପାଡ଼ିବ। ଥାଉ, ପୁଅ ଖେଳିବ।
ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହଁ, ପୁଅ ଖେଳିବ, ଥାଉ। ଦିଦି ଫୁଟେଇ ଦଉଛି, ତମେ ଖେଳିବନି? ତମେ ଖେଳିବନି ସୁନା? ଏଇ ଦେଖ, ହାଇ କରିଦିଅ ସୁନା, ହାଇ କରିଦିଅ, ହାଇ ସୁନା, ହାଇ କରିଦିଅ। ଏଇ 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 ବାବା ନା, ହାଇ କରିଦିଅ, ହାଇ। ବାର୍ଥଡେଟା କେମିତି ଗଲା?
ବଢ଼ିଆ ଥିଲା।
ବଢ଼ିଆ ଥିଲା। ଡ୍ୟାନ୍ସଟା ବଢ଼ିଆ ହେଇଛି, ଡ୍ୟାନ୍ସଟା ବଢ଼ିଆ ହେଇଛି। ହେଁ, ନାଚ କୁଦ ବଢ଼ିଆ ହେଇଛି।
ନାଚ ବଢ଼ିଆ ହେଇଛି।
ଆଚ୍ଛା, ଭେରି ଗୁଡ୍।
ସକାଳୁ ସକାଳୁ ବେଲୁନ ଫୁଟେଇବା ପାଇଁ ବହୁତ ମଜା ଆସିଲା।
ବେଲୁନ ଫୁଟେଇବା ପାଇଁ ମଜା ଆସିଗଲା, ଭଲ କଥା।
ସେଠି
ହଉ।
ପୁଅ ପାଇଁ ରଖି କାହିଁକିନା ସବୁ ଫୁଟେଇ ଦେଲେ ସେ ଡରିବ।
ଠିକ୍ ଅଛି, ତମକୁ ସ୍କୁଲ ଛାଡ଼ି ସାରିଲା ପରେ ପୁଣି ଆସିକି ଆମର କାମ।
ଆପଣମାନେ ଦେଖିବେ ଘରରେ ଅଲଗା ଅଲଗା କାମ ସବୁ। ଭିଡ଼ିଓଟି ଜାରି ରହିବ। ତ ବନ୍ଧୁଗଣ, ସକାଳର ବ୍ରେକଫାଷ୍ଟ ସରିସାରିଲାଣି ଆଉ ଏବେ ନେକ୍ସଟ ମେନ୍ୟୁ ହେଉଛି ଗାଧୁଆଳ ପାଇଁ। ଆଉ ମୋର ଗୋଟେ କମ୍ପ୍ଲେନ୍ କିନ୍ତୁ ଅଛି, ମୋତେ ଆଜି ଚାହା ମିଳିନି। ମୁଁ ଯାଇଥିଲି ବାପାଙ୍କୁ ଛାଡ଼ିକି ଆସିବା ପାଇଁ, ତାପରେ ଶୋଇପଡ଼ିଲି, ତାପରେ ଉଠିକି ସ୍କୁଲ ନେଇଗଲି ଝିଅକୁ, ଛାଡ଼ିକି ଆସିଲି, କିନ୍ତୁ ମୋତେ ଚାହା ମିଳିନି। ବହୁତ ଦୁଃଖର କଥା। ଛାଡ଼, ଚଳେଇଦେବା।
ଭୁଲିଗଲ ଚା ପିଇବାକୁ? ତମେ ତ ଭୁଲି ଯାଇଥିଲ।
ମୁଁ ଭୁଲି ଯାଇଛି?
ଆଉ
ହଉ, ଠିକ୍ ଅଛି, ଗୋଟେ ଦିନ ମ୍ୟାନେଜ୍ ହେଇଗଲା ଆଉ କ'ଣ।
ନା, ତମେ ଭୁଲିଗଲେ। ମୁଁ କହିଲି ଚା କରିବି, ତମେ କହିଲ ମୁଁ ବ୍ରଶ କରିନି। ନା ନା, କହିସାର, ତମକୁ ତ ମୁଁ ଚାହା କହିଲି ପିଇବା ପାଇଁ।
ଏବେ ଆସିଛି ଆଜି ମାଛ।
ନାଇଁ, ତମେ
ମାଛ ହବ ଆମର ଆଜି ସ୍ପେଶାଲ ଡିସ୍। ସ୍ପେଶାଲ ତ କିଛି ନାହିଁ, ଏମିତି ନର୍ମାଲ ଡିସ୍ କହିବାକୁ ଗଲେ ଚଳେ। ପଖାଳ ସହିତ ମାଛ ଭଜା। ଭାତ ବସି ଚାଲିଛି, ପଖାଳ ସହିତ ମାଛ ଭଜା। କ'ଣ କହିବେ କିଛି? କୁହନ୍ତୁ।
ନା, ମୁଁ କହିବି, ତମେ ଯୋଉ କହିଲ ହେଲା ମୁଁ ଚାହା ମିଳି, ମୁଁ ତମକୁ ପଚାରିଛି ନା ନାଇଁ ଚାହା ପିଇବ? ତମେ କଣ କହିଲ?
କେତେବେଳେ ପଚାରିଥିଲ?
ଏଇ ମୁଁ କହିଲି, ତମେ କହିଲ ନା ନା, ମୁଁ ବ୍ରଶ କରିନି।
ବ୍ରସ୍ କରିନି? ମୁଁ ବା ସକାଳୁ ଉଠିକି ବ୍ରସ୍ କରିକି ତାପରେ ଇଏ କଲି।
ନାଇଁ, ମୁଁ ପଚାରିଛି, ତମେ ମତେ କହିଲ ପୁଣି।
ନା, ତମେ ପୁଅକୁ ଖେଳିବା ଚକରରେ ମୋତେ ଦେଇନ, ଆଉ ମୋତେ କ'ଣ କହୁଛ?
ହଉ ହେଲା।
ପୁଅର କାମ ସାରୁ ସାରୁ ଭୁଲି ଯାଇଛନ୍ତି ଆଉ କହୁଛନ୍ତି କ'ଣ ନା ମୁଁ କହିନି। ମୁଁ କେବେ କହେନି କି ମାଗେନି ମୁଁ ଚାହା। ମୋ ପାଖକୁ ଚାହା ଆପେ ଆପେ ଆସିଯାଏ ବନା ହେଇସାରିକି, ଆଉ ଆଜି କିନ୍ତୁ ମିଳିନି। ହଉ, ଦୁଃଖର କଥା, ଛାଡ଼। ତ ଏବେ ମାଛ ଭଜା ଚାଲିଛି, ମାଛ ଆଳୁ ତରକାରୀ। ନା, ଇଏ ଆଳୁ ଭଜା, ଆଳୁ ଚୋଖା ହେବ ପଖାଳ ସହିତ, ଆଉ ମାଛ ଖାଲି ଭଜା ହେବ।
ଝାଲ ହବ ନା ଭଜା ଖାଇବ, ନହେଲେ ତରକାରୀ ହବ।
ଭଜା ଆଉ ତରକାରୀ ଦୁଇଟା ଯାକ ହେବ। ଓକେ, ମାଛ ଭଜା ଦେଖନ୍ତୁ, ତେଲରେ କେମିତି ଛଣା ଯାଉଛି ମାଛ। ଆଉ ଏତିକି ପିସ୍ ରହିଲା, ଏଟା ବି ଛଣା ଭାଜି ହେଇକି ପଖାଳ ସହିତ ଦାବିବୁ। ତ ଖୁସି ସ୍କୁଲରୁ ଆସି ସାରିଲାଣି ଆଉ ରୋଷେଇରେ ବି ଆମର ମାଛ ଭାଜି କମ୍ପ୍ଲିଟ୍। ଆଉ କିଛିଟା ହେବ, ମାଛ ତରକାରୀ ହେବ। ରାତିରେ ଭାଇମାନେ ଆସିକି ସବୁ ଖାଇବେ। ମାଛ ତରକାରୀ ପାଇଁ ପିଆଜ ଆଉ ଟମାଟର କଟା ହେଇକି ରହିଛି, ମସଲା ବି ଆ ଦେହରେ ବଟା ହେଇଯାଇଛି ଗ୍ରାଇଣ୍ଡରରେ। ଠିକ୍ ଅଛି, ମୁଁ ଏବେ ଯାଉଛି ଗାଧୋଇବା ପାଇଁ, ଆସିକି ଦେଖାଉଛି ମାଛ ତରକାରୀ।
ଦର୍ଶକ ବନ୍ଧୁ, କୃଷ୍ଣା ସାଇକେଲ ଚଲାଉଛି।
ଦିଦି ସାଇକେଲ ଚଲାଉଛି କୃଷ୍ଣା। ଏଇ ଦିଦିକୁ ଦେଖ କ'ଣ କରୁଛି। ଦିଦି ସମସ୍ତଙ୍କୁ ଦେଖାଉଛି, ଦେଖ ମୋତେ ଇଏ କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ଦେଖ କୃଷ୍ଣା କେମିତି ସାଇକେଲ ଚଲାଉଛି।
ଭଲ।
ଟାଣା ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଆଇଟମ୍ ପଖାଳ ସଙ୍ଗେ ମାଛ ଭଜା, ଆଳୁ ଚୋଖା, ସାଲାଡ଼। ଲାଗୁଛି ବହି ଜମିବ ଆଜି। କ'ଣ ଖୁସି, ବହି ଜମିବ? ସତରେ ବହି ଜମିବ ତ? ଠିକ୍ ଅଛି। ହଉ ଦର୍ଶକ ବନ୍ଧୁ, ମାଛ ଭଜାଟା ବି ବହୁତ ବଢ଼ିଆ ହେଇଛି, ପୋଡ଼ପୋଡ଼ିଆ, ଆଉ ଆଳୁ ଚୋଖା ହେଇଛି ଭଲ। ତ ଯାହା ବି କୁହନ୍ତୁ, ପଖାଳ ସହିତ ମାଛର ମଜାଟା ହିଁ କିଛି ଅଲଗା। ତରିକା ପଖାଳ ଲୁଣ ପଡ଼ିନି। ଆଣେ ଲୁଣ ଆଣେ। ତ ଏବେ ଲୁଣ ଆଣିକି ପକେଇଲି। ଆକ୍ଚୁଆଲି ପୁଅ ବି ଟିକେ କାନ୍ଦୁଛି ଖାଇବା ପାଇଁ, ତ ସେଥିପାଇଁ ଲୁଣଟା ପକାଇବା ପାଇଁ ମ୍ୟାଡ଼ାମ୍ ଭୁଲି ଯାଇଛନ୍ତି। ଯାହା ହଉ, ଆମେ ଲୁଣଟା ପକେଇକି ଏବେ ପଖାଳ ଖାଇଲୁ। ଆଉ ମାଛ ଭଜା ସହିତ ଆଳୁ ଚୋଖା ଆଉ ସାଲାଡ଼ର ବି ମଜାଟା ନେଉଛୁ। ଖୁସି ବି ଖାଉଛି। ମାଛ ଭଜା ବି ଯେମିତି ହେଇଛି, ଆଳୁ ଚୋଖାଟା ବି ଜବରଦସ୍ତ ହେଇଛି। ଓଇ, ଖାଉନୁ? ଟିଭି ଅନେଇକି ବସିଛୁ।
ଖାଉଛି ଖାଉଛି, ବ୍ୟସ୍ତ ହବନା।
ବ୍ୟସ୍ତ ହେବିନି? ଆଉ ଜଲ୍ଦି ଖାଇକି ଗଲେ ଶୋଇବୁ, ତାପରେ ହୋମୱାର୍କ ଦିଆହେଇଛି କରିବୁ। ହଁ, ଟିଭିକୁ ଅନେଇକି ବସିଛୁ। ମାଛ ଭଜାଟି କିନ୍ତୁ ପରଫେକ୍ଟ ଭଜା ହେଇଛି ନା, ଯେଉଁ ଯେତିକି ଭାଜିବା ଦରକାର ନା ବେଶୀ କଞ୍ଚାଳିଆ ଟିକେ ରହୁଛି ନା ବେଶୀ ପୋଡ଼ି ଯାଇଛି। ଯେଉଁ ଟାଇପ୍ର ଚାହୁଁଥିଲି ସେଇ ଟାଇପ୍ର ଭଜା ହେଇଛି। ପଖାଳ ସହିତ ପୁରା ମ୍ୟାଚ୍ କରିଯାଉଛି।
ଆଜିର ଖାଇବା ମଜା ଅଛି। ହଁ।
ଜବରଦସ୍ତ।
ଖୁସି ତାର ଖାଲି ଭାତ ଖାଉଛି।
ହଁ, ବ୍ୟସ୍ତ ହବନା ମାମା।
ସେ ଯଦି ଖାଲି ଭାତ ଖାଉଛି, ତା ଦାନ୍ତଟା ଏତେ ଶୀଘ୍ର ଉଠିବନି, ଜାଣିଛୁ ନା? ଖାଲି ଭାତ ଖାଇଲେ ଦାନ୍ତ ଉଠେନି। ମୋର ତ ଖାଇବା ସରିଗଲାଣି, ଖୁସି କିନ୍ତୁ ବସିକି ରହିଛି। ଦେଖନ୍ତୁ ସେ କେତେ ଟାଇମ୍ ନିଏ ଖାଇବା ପାଇଁ। ଆପଣମାନେ କିଛି କୁହନ୍ତୁ କମେଣ୍ଟରେ, ତାକୁ କିଛି କୁହନ୍ତୁ। ସେ ବହୁତ ଟାଇମ୍ ନେଉଛି ଖାଇବା ପାଇଁ। ତା ମମିର ବି ଖାଇବା ଏବେ ଷ୍ଟାର୍ଟ କରିଛି, ସରିଯିବ, କିନ୍ତୁ ଖୁସିର ସରିବନି। ତ ଆପଣମାନଙ୍କୁ ହଁ ଦେଖାଅ ଦେଖାଅ। ଭାଇ, ଆହୁରି ବି ଅଛି ଭାତ, ଆହୁରି ଅଛି। ତ ଆପଣମାନେ କମେଣ୍ଟରେ ତାକୁ କୁହନ୍ତୁ ଖାଇବା ପାଇଁ। ଆପଣଙ୍କ କମେଣ୍ଟର ୱେଟ୍ କରୁଛୁ ଆମେ। ଭଲ ଲାଗୁଛି ଚକୋଲେଟ୍? ଚକୋଲେଟ୍ ନା ଚକୋଲେଟ୍ ଖାଇବାକୁ କହୁଛି।
ମୁଁ ବି ଗୋଟେ ଚକୋଲେଟ୍ ଖାଉଛି, ପଲ୍ସ ବାଲା ଚକୋଲେଟ୍।
ସବୁ ଛଡ଼େଇକି ଖାଉଛି, କ'ଣ କରିବି କହିଲ?
ବାବା କାଟି କାଟି ଖାଉଛନ୍ତି।
ଟିକେ ଚାଟି ପକଉଛି ଆଉ ସବୁ ଛଡ଼ା ଛଡ଼ି କରି ଖାଇଦବ। ଖାଉ, ଭଲ ପିଲାଟା। ନା, ଆଉ ଦେବିନି, ଜାନ, କଥା ମାନୁନୁ। ଦର୍ଶକ ବନ୍ଧୁ, ସସ୍ପ୍ୟାନ୍, ଚିନି ଡବା, ଅମୁଲ ଚା ପତି, ଲାଇଟର, ଏଟା ରହିଲା କପ୍।
ଚାହା ମୋତେ ନିଜେ କରିବାକୁ ପଡ଼ିବ। ପୁଅ କାନ୍ଦୁଛି, ଛାଡ଼ୁନି, କ'ଣ କରିବି? ପ୍ରଥମେ କ'ଣ କରିବା ଜାଣିଛ ନା? ପ୍ରଥମେ ଗ୍ୟାସଟା ଲଗେଇବା। ଗ୍ୟାସଟା ଲାଗିଗଲା, ସସ୍ପେନ୍ଟା ରଖିଦେବେ। ତାପରେ ଯେତିକି ପିଇବା କଥା ଚାହା ପାଣି, ସେତିକି ମାତ୍ରାରୁ 20% ଅଧିକା ଟିକେ ଦେବେ। ଦେଇଦେଲେ ନା, ତା ପାଣିଟା ଟିକେ ଫୁଟୁ। ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଜଣଙ୍କ ପାଇଁ ଅମୁଲ ପଡ଼ିଗଲା। ତାପରେ କ'ଣ କରିବେ ନା, ଟିକେ ଚାହା ପତିର ଛୁଙ୍କଟା ଟିକେ ମାରିଦେବେ। ଛୁଙ୍କ ମାରି ସାରିଲା ପରେ ଚିନି ଡବାଟାକୁ ଖୋଲିଦେବେ। ସେଇଠୁ ଗୋଟେ ଚାମଚ ଚିନି ଏଭଳି ଢାଳିଦେବେ। ଯଦି ନହେଲେ ଆଉ ଟିକେ ଢାଳିଦେବେ। ଆଉ ତାପରେ ଚୁପଚାପ ଛିଡ଼ା ହେବେ ଯେପର୍ଯ୍ୟନ୍ତ ସେ ଗବ ଗବ ହେଇକି ଫୁଟୁଥିବ। ଫୁଟୁଛି ପରା। ଖାଲି ଗୋଡ଼ରେ ବାଜିଲା। ତ ଚାହା ହେଇଗଲା ରେଡ଼ି। ସୁଡ଼ୁ ସୁଡ଼ୁ ପିଇଦେବା। ଆପଣମାନେ ବି ଯାଆନ୍ତୁ, ଚା ପିଇବେ। ବର୍ତ୍ତମାନ କ୍ରିଷ୍ଣା ଖେଳୁଛି ଦାଦା ସହିତ। କହିଦିଅ ଆଉ, କହିଦିଅ ଆଉ। ତ ଟିକେ ମୁଁ ନଟି ହେଉଛି, କହିଦିଅ। ଖୁସି ମ୍ୟାଡ଼ାମ୍ ବସିକି ପାଠ ପଢ଼ୁଛନ୍ତି, ଏକ୍ଜାମ୍ ପାଖେଇ ଆସିଲାଣି। ଦେଖନ୍ତୁ କମ୍ପ୍ୟୁଟର କେମିତି ଚଲାଉଛି ଶିବାଂଶ। ଚଲାଉଛି କମ୍ପ୍ୟୁଟର, ମୋତେ କାମ କରିବାକୁ ଦେଉନି। ତ ବର୍ତ୍ତମାନ ରାତିର ଭୋଜନ ସରିଲା ପରେ ଭିଡ଼ିଓଟା ବି ସରିଯିବ। Thank you.
सोने का वक्त हो गया है।